ଆମେ ଡିସାଇଡ଼୍ କରିଛୁ ଯେ ଏଇଟା ମାସେ 2 ମାସ ଟିକେ ଲେଟ୍ ହେବ। ଆମେ ଜାନୁଆରୀଠୁ ଗହମ ଦେବୁ।
ଜାନୁଆରୀ?
କିଛି ଅସୁବିଧା ନାହିଁ।
ଜାନୁଆରୀ।
ଗହମ ଆସିଯାଇଛି ପ୍ରକୃତରେ, କିନ୍ତୁ ଗହମଟାକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ପ୍ରକ୍ରିୟାଟାକୁ ଏମାନେ ଆରମ୍ଭ କରିପାରିନାହାନ୍ତି। କାହିଁକିନା ତା'ର ଗୋଦାମ, ତା'ର ଟ୍ରାନ୍ସପୋର୍ଟେସନ୍ ଆଉ ସବୁ ଜିନିଷ ଗୁଡ଼ା, ଟ୍ରାନ୍ସପୋର୍ଟେସନ୍ ବି ମଧ୍ୟ ଟେଣ୍ଡର ପ୍ରକ୍ରିୟା ହେଇକି ହେବ, ସେଇଟା ହେଇପାରିନାହିଁ। ତ ଗୋଦାମ ତା ପାଇଁ ଅଭାବ ରହିଛି। ସେ କାରଣରୁ ଆମେ ଡିସାଇଡ଼୍ କରିଛୁ ଯେ ଏଇଟା ମାସେ 2 ମାସ ଟିକେ ଲେଟ୍ ହେବ। ଆମେ ଜାନୁଆରୀଠୁ ଗହମ ଦେବୁ।
ଜାନୁଆରୀ?
କିଛି ଅସୁବିଧା ନାହିଁ।
ଜାନୁଆରୀ ନୂଆ ବର୍ଷରୁ ହିଁ ଗହମ ଦିଆଯିବ?
ଗହମ ଦିଆଯିବ।
କେତେ ହିତାଧିକାରୀ ଯାହା ଯେତେ?
ନାଇଁ, ସେଇଟା ପୁରା ହିସାବ। ଶୁଣନ୍ତୁ, ଆମ ରାଜ୍ୟରେ କିଛି ଲୋକ ଗହମ ଚାହୁଁନାହାନ୍ତି, କିଛି ଲୋକ ଗହମ ଚାହୁଁଛନ୍ତି। ତ ସେମାନେ ଗୋଟେ ରିକ୍ୱାରମେଣ୍ଟ ଦେବେ ପ୍ରତ୍ୟେକ ଜିଲ୍ଲାରୁ ଯେ କେତେ ତାଙ୍କର ଦରକାର, ସେ ଅନୁଯାୟୀ ଆକର୍ଡ଼ିଂଲି ପଠାଯିବ ନା। ତ କେଉଁ କମ୍ପାନୀ ସେଇଟା ମାନେ ପଠେଇବ, ମାନେ ସେଟାକୁ ଗୋଟେ ଟେଣ୍ଡର କରିବାକୁ ପଡ଼ିବ, ଟ୍ରାନ୍ସପୋର୍ଟେସନ୍ କମ୍ପାନୀ ଜଣକୁ ଦେବାକୁ ପଡ଼ିବ, ସେ ସବୁ ଜିଲ୍ଲାମାନଙ୍କରେ ନେଇକରି ପହଞ୍ଚ କରିବ। ଏଇ ପ୍ରକ୍ରିୟାଟା ଟିକେ ଡେରି ହେଇଛି।
ତାହେଲେ ଏଇ କଥା ଭାବିବା, ଜାନୁଆରୀ ପ୍ରଥମ ସପ୍ତାହରେ ଗହମ ମିଳିବ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ତାର ପ୍ରକ୍ରିୟା କାମ ଚାଲିଛି, ସବୁ ହିସାବ ପତ୍ର ଚାଲିଛି, କେଉଁ ଜିଲ୍ଲାକୁ କେତେ ଗହମ ଯିବ, କ'ଣ ହେବ, କ'ଣ ନାହିଁ, ଏଇସବୁ କାମ ଚାଲିଛି।
ପୂର୍ବରୁ ଯୋଉ ଆପଣ କହୁଥିଲେ ଅକ୍ଟୋବର ମାସରୁ ଦିଆଯିବ ବୋଲି, ସିଏ ଗହମ ଆସିଗଲା?
ନାଇଁ। ମୁଁ ଭାବୁଥିଲି ଆସିଲା ମାନେ ସାଙ୍ଗେ ସାଙ୍ଗେ ଦିଆଯିବ, କିନ୍ତୁ ସରକାରୀ ସ୍ତରରେ ତାକୁ ତ ପ୍ରକ୍ରିୟା କରୁ କରୁ କେମିତି ପଠେଇବା, କେଉଁଠି ପଠେଇବା, କେତେ ପରିମାଣରେ ପଠେଇବା, ଏସବୁ ଜିନିଷ ରହୁଛି। ତାଙ୍କ ସହିତ, ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତାରୁ ଜଣାପଡ଼ିଲା ଟିକେ ଡେରି ହେବ।
ସାର୍, ଆଉ ଗୋଟେ କଥା, ଯେଉଁ eKYC ପ୍ରକ୍ରିୟା ଚାଲିଥିଲା, କେତେ କ'ଣ ଅଯୋଗ୍ୟ ବାହାରିଲେ, ସେ କ'ଣ?
eKYC ନ ସରିଲା ପର୍ଯ୍ୟନ୍ତ ଆମେ କହିପାରିବାନି। eKYC କାମ ଚାଲିଛି, ପ୍ରାୟ 85% କାମ ସରିଯାଇଛି, ଆଉ 10-15% କାମ ମ୍ୟାକ୍ସିମମ୍ 15 ଦିନ ଲାଗିବ।
ସାର୍, ଆପଣ ବିଧାନସଭାରେ କହିଥିଲେ 16 ଲକ୍ଷ ଅଯୋଗ୍ୟ ଥିଲେ, ଆଉ ଏବେ ସାର୍ ସେ ସଂଖ୍ୟା କେତେ?
ତାଠୁ ଅଧିକା ହେବ।
କେତେ ସାର୍ ତଥାପି?
ବାହାରିବ, ମାନେ ମୁଁ ଫାଇନାଲି ମୁଁ ଅବିକା ସଂଖ୍ୟା କହିବାଟା ଠିକ୍ ହେବ ନାହିଁ, କିନ୍ତୁ ସଂଖ୍ୟାଟା ଜଣାପଡ଼ିବ eKYC ସରିଲେ।
25 ଲକ୍ଷ। ସାର୍, ଆଉ ଗୋଟେ କଥା, ଯେଉଁ ଆପଣ ସୋହେଲାରେ ଚାଷୀ ସମାବେଶ କରିବେ, ଯେଉଁ MSP ସଂକ୍ରାନ୍ତରେ କ'ଣ ପ୍ରସ୍ତୁତି କରାହେଇଛି, ଆଉ କେତେ ଚାଷୀ ରହିବେ, କ'ଣ ତାର
ଲକ୍ଷେ ଲକ୍ଷେ ମିନିମମ୍ ଚାଷୀ ରହିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଟ୍ ଦେବେ, ଯେଉଁ ଡେଟ୍ରେ ଦେବେ ଆମେ ସେଇ ଡେଟ୍ରେ କରିବା।
ମାନେ ନଭେମ୍ବର ଲାଷ୍ଟ ନା ଡିସେମ୍ବର?
ନଭେମ୍ବର ଲାଷ୍ଟ ଆଡ଼ିକି, ମାନେ ଲାଷ୍ଟ ସପ୍ତାହରେ କରାଯିବ।